କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳରେ ଦିନକୁ ଦିନ ଜନ ଅସନ୍ତୋଷ ଦେଖାଦେଉଛି। ଦିନ ମଜୁରିଆମାନେ କାମଧନ୍ଦା ନ ପାଇ ଭୋକ ଉପାସରେ ଡହଳ ବିକଳ ହେଉଥିବା ବେଳେ ତାଙ୍କ କଥା ଶୁଣିବାକୁ କେହି ନାରାଜ। ଯାହାଫଳରେ ଖଣି ପ୍ରଭାବିତ ଲୋକମାନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ପିଲାଙ୍କ ପାଠପଢ଼ା କଥା ପଚାରେ କିଏ? ଯୋଡ଼ା ଖଣିମଣ୍ଡଳରେ ସର୍ବପୁରାତନ ଖଣି ତଥା ଶିଳ୍ପ କମ୍ପାନୀ ଟାଟା ଷ୍ଟିଲ୍ ଅଧୀନରେ ଥିବା ବିଛାକୁଣ୍ଡି ମାଙ୍ଗାନିଜ ଖଣିରେ ଅନେକ ଗୁଡ଼ିଏ ଠିକା ସଂସ୍ଥା ଖଣି ଖନନ ଓ ପରିବହନ କାର୍ଯ୍ୟ କରିଆସୁଛନ୍ତି। କମ୍ପାନୀର ଚୁକ୍ତି ମୁତାବକ ଠିକା ସଂସ୍ଥାଗୁଡ଼ିକ ସ୍ଥାନୀୟ ଖଣି ପ୍ରଭାବିତ ଲୋକମାନଙ୍କୁ ନିଯୁକ୍ତି ଦେବା କଥା, କିନ୍ତୁ ଏଠାରେ ଏହାର ବିଡ଼ମ୍ବନା ଦେଖିବାକୁ ମିଳିଛି। ଠିକା ସଂସ୍ଥାଗୁଡ଼ିକ ନିଯୁକ୍ତି ଦେବା ବଦଳରେ ଲାଭଖୋର ମନୋବୃତ୍ତି ରଖି ଶ୍ରମିକମାନଙ୍କୁ ଛଟେଇ କରି ମେସିନ୍ ସାହାଯ୍ୟରେ ଖଣି ଖନନ, ଲୋଡିଂ ଇତ୍ୟାଦି କରୁଥିବାରୁ ନବନିର୍ବାଚିତ କାଉନସିଲର ପ୍ରମୋଦ କୁମାର ବେହେରାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଶ୍ରମିକ ବିଛାକୁଣ୍ଡି ସ୍ଥିତ ଟାଟା ଷ୍ଟିଲ୍ କମ୍ପାନୀର ଫାଟକ ନିକଟରେ ଏକତ୍ରିତ ହୋଇ କମ୍ପାନୀର ସମସ୍ତ ବସ୍, ବୋଲେରୋ ଇତ୍ୟାଦିକୁ ଅଟକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଖବର ପାଇ ବିଛାକୁଣ୍ଡି ମାଙ୍ଗାନିଜ ଖଣିର ପରିଚାଳକ ଅବିନାଶ କୁମାର ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଆଗାମୀ ଏକ ମାସ ମଧ୍ୟରେ 50 ଜଣଙ୍କୁ ଠିକା ସଂସ୍ଥା ମାଧ୍ୟମରେ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଧାରଣାରୁ ଉଠିଥିଲେ। ଆଗାମୀ ଦିନରେ କମ୍ପାନୀ ଯଦି ପ୍ରତିଶ୍ରୁତି ମୁତାବକ କାମ ନ କରେ, ତେବେ ଖଣି ଖନନ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ ବୋଲି କାଉନସିଲର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।